ବିଦାୟ ନେଲା 2024 ବର୍ଷ, ପାଦ ଥାପିଲା 2025। ନୂଆବର୍ଷକୁ ଧୁମଧାମରେ ସ୍ୱାଗତ ଜଣାଇଛନ୍ତି ସମଗ୍ର ଦେଶବାସୀ। କିନ୍ତୁ ନୂଆବର୍ଷ ଭେଟି ବଦଳରେ ସରକାର ଦେଲେ ଜୋରଦାର ଝଟକା। ବର୍ଷ ଆରମ୍ଭରୁ ନିୟମ ବଦଳାଇଲେ ସରକାର, ଏବେ ଚିନ୍ତାରେ ଖାଉଟି। ବିଦାୟ ନେଲା 2024 ବର୍ଷ, ନୂଆ ଆଶା ନେଇ ଆଜି ପାଦ ଥାପିଛି ନୂଆ ବର୍ଷ 2025। ଆଜିଠାରୁ ଆରମ୍ଭ ହେଲା ନୂଆ ବର୍ଷ। ନୂଆ ବର୍ଷକୁ ଧୁମଧାମରେ ସ୍ୱାଗତ ଜଣାଇଛନ୍ତି ସାରା ବିଶ୍ୱବାସୀ। ଏପଟେ ଭାରତରେ ମଧ୍ୟ ଧୁମଧାମରେ ଲୋକେ ପାଳୁଛନ୍ତି ନୂଆ ବର୍ଷ। ଭାରତରେ ମଧ୍ୟ ଖୁବ୍ ଧୁମଧାମରେ ପାଳନ ହେଉଛି ନୂଆ ବର୍ଷ। କିନ୍ତୁ ନୂଆ ବର୍ଷ ଖୁସିରେ ଏବେ ଲାଗିଛି ଶକ୍ତ ଝଟକା। ବର୍ଷ ବଦଳିବା ସହ ଦେଶରେ ବଦଳିଛି ଅନେକ ଜିନିଷ। ବର୍ଷ ଆରମ୍ଭରୁ ନୂଆ ନିୟମ ଲାଗୁ କରିଛନ୍ତି ଭାରତ ସରକାର। 2025 ଜାନୁଆରୀ 1 ତାରିଖରୁ ଅନେକ କ୍ଷେତ୍ରରେ ନୂଆ ନିୟମ ଲାଗୁ କରାଯାଇଛି, ଯାହାର ପ୍ରଭାବ ସିଧାସଳଖ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ ନିୟମରେ ହୋଇଛି ପରିବର୍ତ୍ତନ। ନୂଆ ବର୍ଷରେ ଲାଗୁ ହେବାକୁ ଥିବା ନୂଆ ନିୟମ ମଧ୍ୟରୁ ଗୋଟିଏ ହେଉଛି ଏଲପିଜି ଗ୍ୟାସ୍ ଦର। ପ୍ରତି ମାସର 1 ତାରିଖ ଭଳି ଚଳିତ ଜାନୁଆରୀ 1 ତାରିଖରେ ମଧ୍ୟ ଏଲପିଜି ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହା ଖାଉଟିଙ୍କୁ ଚିନ୍ତାରେ ପକାଇଛି। କମର୍ସିଆଲ ସିଲିଣ୍ଡରର ଦର ଲଗାତାର ପରିବର୍ତ୍ତନ ହେଉଥିବା ବେଳେ ଘରୋଇ ସିଲିଣ୍ଡରର ଦରରେ ଦୀର୍ଘ ମାସ ହେବ ପରିବର୍ତ୍ତନ ହୋଇନାହିଁ। ଏଥର ନୂଆ ବର୍ଷରେ କମର୍ସିଆଲ ସିଲିଣ୍ଡର ଦର କମ୍ ରହିଥିବା ବେଳେ 14 କିଲୋଗ୍ରାମର ଘରୋଇ ସିଲିଣ୍ଡର ଦର ସ୍ଥିର ରହିଛି। ସେହିଭଳି ଜାନୁଆରୀ 1ରୁ ପେନ୍ସନଧାରୀଙ୍କ ପାଇଁ ଇପିଏଫ୍ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଏହି ନୂଆ ନିୟମରେ ପେନ୍ସନଧାରୀ କୌଣସି ବି ବ୍ୟାଙ୍କରୁ ପେନ୍ସନ ଉଠାଇ ପାରିବେ। ଏଥିପାଇଁ ଅଧିକ ଯାଞ୍ଚର ଆବଶ୍ୟକତା ପଡ଼ିବନି। ସେହିଭଳି ଚଳିତ ବର୍ଷ ମୋବାଇଲ ୟୁଜର୍ସଙ୍କ ପାଇଁ ଆସିଛି ଖୁସି ଖବର। ଫିଚର ଫୋନ୍ ବା କିପ୍ୟାଡ୍ ଫୋନ୍ ୟୁଜର୍ସଙ୍କ ପାଇଁ ଆରମ୍ଭ ହୋଇଛି ୟୁପିଆଇ 123 ପେ, ଯେଉଁଥିରେ ବିନା ଡାଟାରେ 10,000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ ଲୋକେ। ଏଥିସହ ଟ୍ରାଇ ତରଫରୁ ଲାଗୁ ହେବାକୁ ଥିବା ଟାରିଫ ନିୟମରେ କେବଳ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ଆସିବ ଟକ୍ ଟାଇମ୍ ରିଚାର୍ଜ କୁପନ, ଯେଉଁଥିରେ ଡାଟା ପାଇଁ ଆଉ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ସେପଟେ ଚାଷୀଙ୍କ ପାଇଁ ଆଉ ଏକ ବଡ଼ ପରିବର୍ତ୍ତନ ଆଣୁଛନ୍ତି ସରକାର। ଚାଷୀ ଏବେ 1,60,000 ଜାଗାରେ 2 ଲକ୍ଷ ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟିରେ ଲୋନ୍ ନେଇପାରିବେ। ସେହିଭଳି ସେୟାର ମାର୍କେଟରେ ବି ବଡ଼ ପରିବର୍ତ୍ତନ ଆସିଛି। ସେନ୍ସେକ୍ସର ୱିକଲି ଓ ମନ୍ଥଲି ଏକ୍ସପାରି ଡେଟ୍ ମଧ୍ୟ ଚେଞ୍ଜ ହୋଇଛି। ଶୁକ୍ରବାର ଜାଗାରେ ଏହାକୁ ପରିବର୍ତ୍ତନ କରାଯାଇଛି ମଙ୍ଗଳବାରକୁ। ତେବେ ନୂଆବର୍ଷରୁ କାର କିଣିବା ମଧ୍ୟ ମହଙ୍ଗା ହୋଇପାରେ। ଅନେକ ଦାମୀ କମ୍ପାନୀ କାର ଦାମ 2ରୁ 4% ବୃଦ୍ଧି କରିବାକୁ ନେଇ ଘୋଷଣା କରିଛନ୍ତି। ଜାନୁଆରୀ 1 ତାରିଖରୁ ପୁରା ଦେଶରେ ବିଏସ୍ 7 ନିୟମ ଲାଗୁ ହେବା ନେଇ ଘୋଷଣା ହୋଇସାରିବା ପରେ ଏବେ ଚିନ୍ତାରେ ସାଧାରଣ ଖାଉଟି। Bureau report, news 95 Odia.